ପ୍ରଭୁଙ୍କ ବିଳାସରେ ଆଜ୍ଞା ଗୀତ ପଦେ ଏବଂ ସୁନ୍ଦର ପ୍ରସଙ୍ଗ ମାଧ୍ୟମକୁ ଯିବା। ବାପା ଭାଇ ମା ଭଉଣୀମାନେ ଅନେକ ଆଗରେ ବସିଛନ୍ତି, ତାଙ୍କ ଉପରେ ସୁନ୍ଦର ପ୍ରସଙ୍ଗଟେ ମୋ ବାପା କହିଛନ୍ତି।
ଭଲ ବିଷୟ।
କହିଲେ ଆଦ୍ୟ ମାର୍ଗଶିର ଶ୍ରୀ ଶ୍ରୀ ଶ୍ରୀକୃଷ୍ଣ ଜାଣନ୍ତି ରାଧିକା ଚିତ୍ତ। ଦୁଃଖୀର ଜୀବନ ଦୁଃଖୀ ସଙ୍ଗାତ, କାହ୍ନୁ ଆଣି ଦେବି କମଳାକାନ୍ତ ମୋ କାହ୍ନୁରେ। କାହ୍ନୁ ଆଣି ଦେବି କମଳାକାନ୍ତ ମୋ କାହ୍ନୁରେ। କାହ୍ନୁ ଆଣି ଦେବି କମଳାକାନ୍ତ ମୋ କାହ୍ନୁରେ। ସେ ଜନ୍ମ ପଡ଼ି ଜପଇ ବସି, ଆଉ ହସେ ବନମାଳ କଣ୍ଠେ ତୁଳସୀ, ଆଉ ହସେ ବନମାଳ କଣ୍ଠେ ତୁଳସୀ, ବନମାଳ କଣ୍ଠେ ତୁଳସୀ। ସେଦିନ ଗାଇବ ଗୋବିନ୍ଦ ବର, ଗୋବିନ୍ଦ ବର। କଥା ଯାକ ପଡ଼େ ମନର କାହ୍ନୁରେ। କୃଷ୍ଣ କଥା ଯାକ ପଡ଼େ ମନର କାହ୍ନୁରେ। ଘରେ ମାଧରୀ ଆସିବେ ବୋଲି ସଜ ସଜାଇଲି ପାଖୁଡ଼ା ମଲି, ସଜାଇଲି ପାଖୁଡ଼ା ମଲି, ସଜ ସଜାଇଲି ପାଖୁଡ଼ା ମଲି। ପୂଜାରୀ ବସାଇଲି ଭଗବତୀ, ଭଗବତୀ। ରଖିବୁ ଜାଗରେ ପାହିଲା ରାତି ଗୋ କାହ୍ନୁରେ, ରଖିବୁ ଜାଗରେ ପାହିଲା ରାତି ଗୋ କାହ୍ନୁରେ।
ଆଗେ ବହଳ ନାମ ବଟିରେ ଯାଇ, ମଝିରେ ସୁଭଦ୍ରା ପଛେ କଳାଇ ମୋ କାହ୍ନୁରେ। ଶ୍ରାବଣ ମାସରେ ଘୋର ବର୍ଷା, ବର୍ତ୍ତମାନ ଯାହା ସମୟ ନାଇଁ, ଆଶ୍ୱିନ ମାସର କଥା।
ଆଶ୍ଵିନ ମାସ ଆଗକୁ ଆଉଛି, ଏଇଟା ଭାଦ୍ରବ ଚାଲିଛି।
ଏଟା ଭାଦ୍ରବ ଓ ଭାଦ୍ରବ ମାସର ହରିରଙ୍ଗ ସରିଲା, ଆଗକୁ ଆସୁଅଛି
ଆଶ୍ଵିନ ଆସୁଛି।
ଆଶ୍ୱିନ, ତାପରେ ଆସିବ ଆଜ୍ଞା କାର୍ତ୍ତିକ। ପୁରା କାର୍ତ୍ତିକର ଆଜ୍ଞା ସମ୍ପୂର୍ଣ୍ଣ ହବ। ଆରମ୍ଭ ହେଲା କେଉଁଠୁ?
ଫଗୁଣରୁ ଆରମ୍ଭ ହେଲା, ଫଗୁଣରୁ।
କହିଲା ଫଗୁଣରୁ ଆରମ୍ଭ।
କିରେ, ଭୁଲ କଲି କିରେ?
ଆଉ
ମୁଁ ବତେଇ ପାରୁନି ଏବେ।
ମାର୍ଗଶିରରୁ ଆରମ୍ଭ।
ତେଣୁ